ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ଯାଜପୁର ବରୀ ବ୍ରାହ୍ମଣୀ ନଦୀ ଶଙ୍କରାକୂଳ ଘାଟରେ ଅଘଟଣ। ଗାଧୋଇବାକୁ ଯାଇ ନଦୀରେ ବୁଡ଼ିଗଲେ ଦୁଇ ଯୁବକ। ତିନି ଜଣ ଗାଧୋଇବାକୁ ଯାଇଥିବା ବେଳେ ଦୁଇ ଜଣ ବୁଡ଼ି ଯାଇଥିବା ସୂଚନା। 2 ଘଣ୍ଟା ପରେ ଉଦ୍ଧାର ହେଲା ଦୁଇ ଜଣଙ୍କ ମୃତଦେହ। ଉଦ୍ଧାର କରିଛି ଦମକଳ ବାହିନୀ। ମୃତ ଦୁଇ ଜଣ ଯୁବକ କାଳନ୍ଦୀ ପଣ୍ଡା ଏବଂ ସୁନୀଲ ମିଶ୍ର ହୋଇଥିବା ସୂଚନା। ପୁଣି ଥରେ କହି ରଖୁଛୁ, ଯାଜପୁର ବରୀ ବ୍ରାହ୍ମଣୀ ନଦୀ ଶଙ୍କରାକୂଳ ଘାଟରେ ଘଟିଛି ଅଘଟଣ। ଗାଧୋଇବାକୁ ଯାଇଥିବା ବେଳେ ନଦୀରେ ବୁଡ଼ି ଯାଇଛନ୍ତି ଦୁଇ ଯୁବକ। ତିନି ଜଣ ଗାଧୋଇବାକୁ ଯାଇଥିବା ବେଳେ ଦୁଇ ଜଣ ବୁଡ଼ି ଯାଇଥିବା ସୂଚନା। 2 ଘଣ୍ଟା ପରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କଲା ଦମକଳ ବାହିନୀ। ମୃତ ଦୁଇ ଜଣ ଯୁବକ କାଳନ୍ଦୀ ପଣ୍ଡା ଏବଂ ସୁନୀଲ ମିଶ୍ର ହୋଇଥିବା ସୂଚନା। ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ଯାଜପୁର ବରୀ ବ୍ରାହ୍ମଣୀ ନଦୀ ଶଙ୍କରାକୂଳ ଘାଟରେ ଅଘଟଣ। ଗାଧୋଇବାକୁ ଯାଇ ନଦୀରେ ବୁଡ଼ିଗଲେ ଦୁଇ ଯୁବକ। ତିନି ଜଣ ଗାଧୋଇବାକୁ ଯାଇଥିବା ବେଳେ ଦୁଇ ଜଣ ବୁଡ଼ି ଯାଇଥିବା ସୂଚନା। 2 ଘଣ୍ଟା ପରେ ଉଦ୍ଧାର ହେଲା ଦୁଇ ଜଣଙ୍କ ମୃତଦେହ। ଉଦ୍ଧାର କରିଛି ଦମକଳ ବାହିନୀ। ମୃତ ଦୁଇ ଜଣ ଯୁବକ କାଳନ୍ଦୀ ପଣ୍ଡା ଏବଂ ସୁନୀଲ ମିଶ୍ର ହୋଇଥିବା ସୂଚନା। ପୁଣି ଥରେ କହି ରଖୁଛୁ, ଯାଜପୁର ବରୀ ବ୍ରାହ୍ମଣୀ ନଦୀ ଶଙ୍କରାକୂଳ ଘାଟରେ ଘଟିଛି ଅଘଟଣ। ଗାଧୋଇବାକୁ ଯାଇଥିବା ବେଳେ ନଦୀରେ ବୁଡ଼ି ଯାଇଛନ୍ତି ଦୁଇ ଯୁବକ। ତିନି ଜଣ ଗାଧୋଇବାକୁ ଯାଇଥିବା ବେଳେ ଦୁଇ ଜଣ ବୁଡ଼ି ଯାଇଥିବା ସୂଚନା। 2 ଘଣ୍ଟା ପରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କଲା ଦମକଳ ବାହିନୀ। ମୃତ ଦୁଇ ଜଣ ଯୁବକ କାଳନ୍ଦୀ ପଣ୍ଡା ଏବଂ ସୁନୀଲ ମିଶ୍ର ହୋଇଥିବା ସୂଚନା। ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ଯାଜପୁର ବରୀ ବ୍ରାହ୍ମଣୀ ନଦୀ ଶଙ୍କରାକୂଳ ଘାଟରେ ଅଘଟଣ। ଗାଧୋଇବାକୁ ଯାଇ ନଦୀରେ ବୁଡ଼ିଗଲେ ଦୁଇ ଯୁବକ। ତିନି ଜଣ ଗାଧୋଇବାକୁ ଯାଇଥିବା ବେଳେ ଦୁଇ ଜଣ ବୁଡ଼ି ଯାଇଥିବା ସୂଚନା। 2 ଘଣ୍ଟା ପରେ ଉଦ୍ଧାର ହେଲା ଦୁଇ ଜଣଙ୍କ ମୃତଦେହ। ଉଦ୍ଧାର କରିଛି ଦମକଳ ବାହିନୀ। ମୃତ ଦୁଇ ଜଣ ଯୁବକ କାଳନ୍ଦୀ ପଣ୍ଡା ଏବଂ ସୁନୀଲ ମିଶ୍ର ହୋଇଥିବା ସୂଚନା। ପୁଣି ଥରେ କହି ରଖୁଛୁ, ଯାଜପୁର ବରୀ ବ୍ରାହ୍ମଣୀ ନଦୀ ଶଙ୍କରାକୂଳ ଘାଟରେ ଘଟିଛି ଅଘଟଣ। ଗାଧୋଇବାକୁ ଯାଇଥିବା ବେଳେ ନଦୀରେ ବୁଡ଼ି ଯାଇଛନ୍ତି ଦୁଇ ଯୁବକ। ତିନି ଜଣ ଗାଧୋଇବାକୁ ଯାଇଥିବା ବେଳେ ଦୁଇ ଜଣ ବୁଡ଼ି ଯାଇଥିବା ସୂଚନା। 2 ଘଣ୍ଟା ପରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କଲା ଦମକଳ ବାହିନୀ। ମୃତ ଦୁଇ ଜଣ ଯୁବକ କାଳନ୍ଦୀ ପଣ୍ଡା ଏବଂ ସୁନୀଲ ମିଶ୍ର ହୋଇଥିବା ସୂଚନା।